ଆଜି ସନ୍ଧ୍ୟାରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ଉଚିତ ମକାଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଆପଣଙ୍କ କେଉଁ ଜିଲ୍ଲା ନିଶ୍ଚୟ ଭାବେ ଆମକୁ କମେଣ୍ଟ ମଧ୍ୟ ଜଣାନ୍ତୁ। ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁଜ୍ ଦେବା ପାଇଁ ଆମେ ଚେଷ୍ଟା କରିବୁ। ସମ୍ପୂର୍ଣ୍ଣ ଖବର ଉପରେ ନଜର। କୋରୋନା ଅପଡେଟ୍, ଭାରତରେ ସଂକ୍ରମିତଙ୍କ ସଂଖ୍ୟା 359 ଥିବାବେଳେ ମୃତକଙ୍କ ସଂଖ୍ୟା 7 ବୃଦ୍ଧି। ସେପଟେ ଭାରତରେ କୋଭିଡ-19 ମାମଲାରେ 359 ବୃଦ୍ଧି ପାଇଛି। ଏଥିରେ 41 ଜଣ ବିଦେଶୀ ନାଗରିକ ଅଛନ୍ତି। ମୋଟ ରୋଗୀଙ୍କ ମଧ୍ୟରୁ 23 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ନେଇ ବେଳେ 7 ଜଣଙ୍କର ମୃତ୍ୟୁ ଘଟିଛି। ଅନ୍ୟପକ୍ଷରେ ଦେଶରେ ବିଭିନ୍ନ ବିମାନ ବନ୍ଦରରେ ଏପର୍ଯ୍ୟନ୍ତ 15,17,000 ଲୋକଙ୍କର ଯାଞ୍ଚ କରାଯାଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, ଭାରତରେ ସଂକ୍ରମିତଙ୍କ ସଂଖ୍ୟା 359, ମୃତକଙ୍କ ସଂଖ୍ୟା 7ରେ ପହଞ୍ଚିଲା। ପରବର୍ତ୍ତୀ ଖବର, ଆଜିଠାରୁ ବଢ଼ିବ ତାତି, ସାରା ରାଜ୍ୟରେ ଶୁଖିଲା ପାଗ ରହିବ, କାଁ ଭାଁ କିଛି ଜିଲ୍ଲାରେ ବର୍ଷା ହେବ। ଆଜିଠାରୁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ିବ, ସାରା ରାଜ୍ୟରେ ଶୁଖିଲା ପାଗ ରହିବ, କାଁ ଭାଁ କିଛି ଜିଲ୍ଲାରେ ବର୍ଷା ହେବ। ଏହି ସମୟରେ ରାଜ୍ୟର ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଆସନ୍ତାକାଲି ସକାଳ 24 ତାରିଖ ଅପରାହ୍ନ ପର୍ଯ୍ୟନ୍ତ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, କନ୍ଧମାଳ ଆଦି ଜିଲ୍ଲାରେ କିଛି ସ୍ଥାନରେ ବିଜୁଳି ସହ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଏହାପରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ, ଖରା ବଢ଼ିବ ବୋଲି କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ପାଗ ମେଘୁଆ ରହିବ ବୋଲି ପୁରୀ, ଗୋପାଳପୁର, ପାରାଦୀପ ଆଦି ଅଞ୍ଚଳରେ ହାଲକା ବର୍ଷା ହୋଇଛି। ଏହା ସହ ରାଜ୍ୟର ବିଭିନ୍ନ ଜିଲ୍ଲାରେ ତାପମାତ୍ରା 35 ଡିଗ୍ରୀ ମଧ୍ୟରେ ରହିବ। ରାତିର ତାପମାତ୍ରା କମିବା ସହ ପରିବେଶ ଥଣ୍ଡା ରହିବ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱର ପାଗ ମେଘୁଆ ରହିବ, ହାଲକା ବର୍ଷା ହୋଇପାରେ। ଏହି ସମୟରେ ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 21 ଡିଗ୍ରୀ ରହିବ ବୋଲି ଅନୁମାନ କରାଯାଇଛି। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ମୋ ବସ୍ ଯାତ୍ରା ଉପରେ କଟକଣା। ସେପଟେ କୋରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ଭୁବନେଶ୍ୱର ଆଜିଠାରୁ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ କରିଥିବା ବେଳେ ଏହାକୁ ନଜରରେ ରଖି କୋର୍ଟ ପକ୍ଷରୁ ମୋ ବସ୍ରେ ଯାତ୍ରା ଉପରେ କଟକଣା ଲାଗିଛି। ଆଜି କୋର୍ଟ ପକ୍ଷରୁ କୁହାଯାଇଛି ଯେ କେବଳ ମେଡିକାଲ ଯାଉଥିବା ଲୋକ, ବିମାନ ଓ ରେଳରେ ଅନ୍ୟ ସହରକୁ ଆସୁଥିବା ଯାତ୍ରୀ ହିଁ ମୋ ବସ୍ରେ ଯାତ୍ରା କରିପାରିବେ। ହେଲେ ଏଥିପାଇଁ ସେମାନଙ୍କୁ ଆବଶ୍ୟକୀୟ ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ। ରେଳ ଓ ବିମାନରେ ଆସୁଥିବା ଯାତ୍ରୀ ଟିକଟ ଦେଖାଇବେ ଏବଂ ହସ୍ପିଟାଲ ଯାଇଥିବା ଲୋକ ପ୍ରେସକ୍ରିପସନ ଏବଂ ତାଙ୍କ ଅସୁସ୍ଥ ସାର୍ଟିଫିକେଟ୍ ପ୍ରମାଣପତ୍ର ଦେଖାଇ ମୋ ବସ୍ରେ ସେବାୟତ ଯାଇପାରିବେ। ଯାହାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, ସୂଚନାଯୋଗ୍ୟ ଯେ ମାର୍ଚ୍ଚ 23ରୁ 29 ତାରିଖ ପର୍ଯ୍ୟନ୍ତ ମୋ ବସ୍ରେ ଛଅଟି ରୁଟ୍ରେ ଯାତାୟାତ କରିବ। ପରବର୍ତ୍ତୀ ଖବର, ତେଲେଙ୍ଗାନାରେ ଲକଡାଉନ, ପରିବାରରେ ଜଣକୁ ବାହାରକୁ ଯିବାକୁ ଅନୁମତି, ରାସନ କାର୍ଡ ପିଛା 1500 ଟଙ୍କା ଲେଖାଏଁ ମିଳିବ। ଯାହାକି ସବୁଠି ରାସନ କାର୍ଡ ପିଛା, ପ୍ରତ୍ୟେକ ରାସନ କାର୍ଡ ପିଛା ଏବେ 1500 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। କରୋନା ଭାଇରସ ସଂକ୍ରମଣକୁ ମୁକାବିଲା ଲାଗି ତେଲେଙ୍ଗାନା ସରକାର କେତେକ ସତର୍କମୂଳକ ପଦକ୍ଷେପ ନେଇଛନ୍ତି। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 26ରେ ପହଞ୍ଚିଥିବାରୁ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ରବିବାର ଉଚ୍ଚସ୍ତରୀୟ ବୈଠକରେ କହିଛନ୍ତି। ବୈଠକର ନିଷ୍ପତ୍ତି ଅନୁଯାୟୀ ସମଗ୍ର ତେଲେଙ୍ଗାନା ରାଜ୍ୟ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ ରହିବ। ଏହି ସମୟରେ ଲୋକମାନଙ୍କୁ ଘରେ ରହିବା ଲାଗି ପରାମର୍ଶ ଦିଆଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ କ୍ରୟ ଲାଗି ପରିବାରରେ ଜଣେ ମାତ୍ର ସଦସ୍ୟ ବାହାରକୁ ଯିବା ପାଇଁ ଅନୁମତି ମିଳିବ। ତେଲେଙ୍ଗାନାର ସମସ୍ତ ଅନ୍ତରାଜ୍ୟ ସୀମାକୁ ସିଲ୍ କରାଯିବ। ତା ସହିତ ଅତ୍ୟାବଶ୍ୟକ ସାମଗ୍ରୀ, ଖାଦ୍ୟ ଓ ଔଷଧ, ପନିପରିବା ଗାଡ଼ିଗୁଡ଼ିକୁ ବାହାରକୁ ଯିବାକୁ ଅନୁମତି ମିଳିବ। ତା ସହିତ ଗୋଟେ ସ୍ଥାନରୁ ପାଞ୍ଚରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ରାଜ୍ୟର ପ୍ରତ୍ୟେକ ରାସନ କାର୍ଡଧାରୀଙ୍କୁ 1500 ଟଙ୍କା ଏବଂ ମୁଣ୍ଡ ପିଛା 12 କିଲୋ ଚାଉଳ ଦିଆଯିବ। ଜରୁରୀ ସେବାରେ ନିୟୋଜିତ କର୍ମଚାରୀମାନେ କାର୍ଯ୍ୟାଳୟ ଆସିବେ। ଅନ୍ୟ ବିଭାଗର 20% କର୍ମଚାରୀଙ୍କୁ ରେଷ୍ଟ କରାଯିବ। ଯାହାକି ସମସ୍ତ ପାଇଁ ଖୁସି ଖବର ଅଛି। ପ୍ରତ୍ୟେକ ରାସନ କାର୍ଡଧାରୀଙ୍କ ପାଇଁ ତେଲେଙ୍ଗାନାରେ 1500 ଟଙ୍କା ଲେଖା ଦିଆଯିବ, ମୁଣ୍ଡ ପିଛା 12 କିଲୋ ଚାଉଳ ଦିଆଯିବ। ପରବର୍ତ୍ତୀ ଖବର, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, କୋରୋନା ଭାଇରସକୁ ନେଇ ଏବେ ଏବେ କିଛି ବାଗଚୀଙ୍କ କହିଛନ୍ତି, ଯାହାକି ସମସ୍ତଙ୍କ ପାଇଁ ଖୁସି ଖବର। କାହିଁକିନା କୋରୋନାକୁ ନେଇ ଅତ୍ୟନ୍ତ ସତର୍କ ରହିବା ଜରୁରୀ, କାରଣ ବିଶ୍ୱର ଆମେରିକା ଭଳି ଶକ୍ତିଶାଳୀ ଦେଶ, ଯିଏ ଗତକାଲି ସଂକ୍ରମଣରେ 6 ନମ୍ବରରେ ଥିଲା, ସିଏ ଆଜି 3 ନମ୍ବରରେ ପହଞ୍ଚି ପାରିଛି। ତେଣୁ କିଭଳି ଭାବେ ଏହି ଭାଇରସକୁ ରୋକି ହେବ, ସେଥିପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ। ଆଜି ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି ସରକାରଙ୍କ ମୁଖପାତ୍ର ସୁବ୍ରତ ବାଗଚୀ। ସେ ପୁଣି ଉଦାହରଣ ସ୍ଥଳରେ କହିଛନ୍ତି ଯେ ଠାକୁରଙ୍କ ଭଳି ଆମକୁ ମଧ୍ୟ କୋରୋନା ଠାରୁ ବଞ୍ଚି ରହିବାକୁ ପଡ଼ିବ, ଲକଡାଉନ ହେବାକୁ ପଡ଼ିବ। ଯାହାକି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଠାକୁରଙ୍କ ଭଳି ଆମକୁ ମଧ୍ୟ ଲକଡାଉନ ହୋଇକି ରହିବାକୁ ପଡ଼ିବ। ଶ୍ରୀଜଗନ୍ନାଥଙ୍କ ସହ ତୁଳନା କରି ବାଗଚୀ ଲୋକଙ୍କୁ ଧୈର୍ଯ୍ୟ ସହ ଲକଡାଉନ ରହିବା ପାଇଁ କହିଛନ୍ତି। ମାନସିକ, ଶାରୀରିକ ଭାବେ ନିଜକୁ ଦୃଢ଼ ରଖିବା ସହ ଅନ୍ୟମାନଙ୍କୁ ସାହସ ଦେବା ପାଇଁ ପରାମର୍ଶ ଦେଇଛନ୍ତି, ଯାହାକି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି। ସମସ୍ତଙ୍କୁ ସାହସ ଦିଅନ୍ତୁ, ତା ସହିତ ଠାକୁରଙ୍କ ଭଳି ମଧ୍ୟ ଆମେ ମଧ୍ୟ ଲକଡାଉନ ହୋଇକି ରହିବାକୁ ପଡ଼ିବ। ଏହି ଭାଇରସକୁ ନେଇ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି। ପରବର୍ତ୍ତୀ ଖବର, କୋରୋନା ସତର୍କତା, ରାଜ୍ୟ ବାହାରୁ ଆସିଥିବା 2000 ଯାତ୍ରୀଙ୍କୁ ଚେକିଂ କରି ଘରକୁ ପଠାଗଲା, ଯାହାକି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ବର୍ତ୍ତମାନ ଆପଣମାନଙ୍କର କମେଣ୍ଟର ଜିଲ୍ଲା ବର୍ତ୍ତମାନ ମୁଁ କହିବା ଅଛି ଗଞ୍ଜାମ। ଗଞ୍ଜାମ ଜିଲ୍ଲାରେ 22 ତାରିଖ ଠାରୁ 29 ତାରିଖ ପର୍ଯ୍ୟନ୍ତ ଲକଡାଉନ କରାଯାଇଥିଲା ବେଳେ ବାହାର ରାଜ୍ୟ ଓ ଦେଶରୁ ଫେରୁଥିବା ଯାତ୍ରୀଙ୍କୁ ଚେକିଂ କରାଯାଉଥିଲା। ଗତକାଲି ବିଳମ୍ବ ରାତିରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଳମ୍ବ ହୋଇ ବି ବଡ଼ ପଦକ୍ଷେପ ଗ୍ରହଣ କରାଯାଇଥିଲା। ମୁମ୍ବାଇ, ଚେନ୍ନାଇ, ସୁରଟ ଏବଂ ଅନ୍ୟ ରାଜ୍ୟ ଫେରୁଥିବା ଶ୍ରମିକଙ୍କୁ ବ୍ରହ୍ମପୁର ରେଳ ଷ୍ଟେସନରେ ଚେକିଂ କରାଯାଇଥିଲା। କୋଣାର୍କ ଏକ୍ସପ୍ରେସ, ଗରିବ ରଥ ଏବଂ ମହମ୍ମଦ ଏକ୍ସପ୍ରେସରେ ଥିବା ଯାତ୍ରୀଙ୍କୁ ଚେକିଂ କରାଯାଇଥିଲା। ପାଖାପାଖି 2000 ଯାତ୍ରୀଙ୍କୁ ଚେକିଂ କରାଯାଇଥିଲା, ଯାହାକି ଯାତ୍ରୀମାନେ ଘରେ ପହଞ୍ଚିବା ପାଇଁ ପ୍ରଶାସନ ପକ୍ଷରୁ ବସ୍ ବ୍ୟବସ୍ଥା କରାଯାଇଥିଲା। 40ଟି ବସ୍ରେ ଯାତ୍ରୀଙ୍କୁ ଘରକୁ ପଠାଯାଇଥିଲା, ଯାହାକି ଜିଲ୍ଲା ପ୍ରଶାସନ ପଠାଇଛି। ଯାହାକି କୋରୋନା ସତର୍କତା, ରାଜ୍ୟ ବାହାରୁ ଆସିଥିବା 2000 ଯାତ୍ରୀଙ୍କୁ ଚେକିଂ କରି ଘରକୁ ପଠାଇଲା ସରକାର। ପରବର୍ତ୍ତୀ ଖବର।
ପରବର୍ତ୍ତୀ ଖବର ଅଛି, ସମସ୍ତଙ୍କ ପାଇଁ ଖୁସି ଖବର ରହିଛି। ଯଦି ଆପଣମାନେ ବ୍ୟବସାୟ କରୁଛନ୍ତି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, କାହିଁକିନା ବ୍ୟବସାୟ ଯେଉଁମାନେ କରୁଛନ୍ତି ସମସ୍ତଙ୍କ ପାଇଁ ଖୁସି ଖବର ଅଛି। ଧୋନି ଆରମ୍ଭ କଲେ ନୂଆ ବ୍ୟବସାୟ, କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ମିଳିବ ଲାଭ। ବର୍ତ୍ତମାନ ସମସ୍ତଙ୍କ ପାଇଁ, କ୍ଷୁଦ୍ର ବ୍ୟବସାୟ, ବଡ଼ ବ୍ୟବସାୟ, ସମସ୍ତଙ୍କୁ ମିଳିବ ଲାଭ। ବର୍ତ୍ତମାନ ଖାତାବୁକୁ ଷ୍ଟାର୍ଟଅପ୍ ହେଉଛି ଏକ ମୋବାଇଲ ଆପ୍ଲିକେସନ, ଯାହା କ୍ଷୁଦ୍ର ଏବଂ ମଧ୍ୟମ ଧରଣର ବ୍ୟବସାୟୀଙ୍କୁ ସୁରକ୍ଷିତ ଭାବେ ସେମାନଙ୍କ ବ୍ୟବସାୟ ଉପରେ ନଜର ରଖିବା ସୁରକ୍ଷିତ ଦେଇଥାଏ। ବର୍ତ୍ତମାନ ଏହି ଆପ୍ଲିକେସନ ଇଂରାଜୀ ସହିତ 11ଟି ଭାରତୀୟ ଭାଷାରେ ଉପଲବ୍ଧ ହେଇଛି। ଏଥିରେ ସ୍ୱୟଂଚାଳିତ ବ୍ୟାକଅପ୍ ସୁବିଧା ମଧ୍ୟ ଅଛି। ଏହି କାରଣରୁ ଚୋରି କିମ୍ବା ତ୍ରୁଟି ସମ୍ପୂର୍ଣ୍ଣ ହେଲେ ମୋବାଇଲ ଆପ୍ଲିକେସନ ଫୋନରେ ବ୍ୟବସାୟ ରେକର୍ଡ ମଧ୍ୟ ସୁରକ୍ଷିତ ଆପଣମାନଙ୍କର ରହିପାରିବ। ଯାହାକି ହେଉଛି ଗୋଟେ ମୋବାଇଲ ଆପ୍ଲିକେସନ, ଯାହାକି ବ୍ୟବସାୟ ଯେଉଁମାନେ କରୁଛନ୍ତି, ଯାହାକି ଏହି ଆପ୍ଲିକେସନ ଯାହାଦ୍ୱାରା ଆପଣମାନେ ପଇସା ଟ୍ରାଞ୍ଜାକ୍ସନ୍ ଧରି ଆପଣମାନଙ୍କ ସବୁକିଛି ରିପୋର୍ଟ ଏହି ନୂଆ ଆପ୍ଲିକେସନ ମାଧ୍ୟମରେ ରହିପାରିବ, ଯାହାକି ସମ୍ପୂର୍ଣ୍ଣ ସିକ୍ୟୁର ରହିଛି। ତାଇ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି, ସମସ୍ତେ ଏହି ଆପ୍ଲିକେସନ ମଧ୍ୟ ବ୍ୟବହାର କରିପାରିବେ। ଥିଲା କିଛି ଇନଫର୍ମେସନ ଆପଣମାନଙ୍କ ପାଇଁ ପହଞ୍ଚାଇବା ପାଇଁ। ଆଶା କରୁଛି ପାଇଁ ସମ୍ପୂର୍ଣ୍ଣ ଇନଫର୍ମେସନ ଆଜିକା ଭିଡ଼ିଓରେ ପାଇছে। ଯଦି ଫ୍ରେଣ୍ଡସ୍ ଇନଫର୍ମେସନଟି ଭଲ ଲାଗିଥାଏ, ନିଶ୍ଚୟ ଭାବେ ଭିଡ଼ିଓକୁ ହୃଦୟର ସହକାରେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ। ଯଦି ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ସେ ପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।